ବିଚାର ବିଳମ୍ବକୁ ନେଇ ସମ୍ବଲପୁର ମଣ୍ଡଳ କାରାଗାରରେ ମାଓବାଦୀ ଅଭିଯୋଗରେ ଗିରଫ କଏଦୀମାନେ ଅନଶନ କରିଛନ୍ତି। 4 ଦିନ ଧରି ଅନଶନରେ ବସିଥିବା ବେଳେ ଜିଲ୍ଲାପାଳ ପହଞ୍ଚି କଏଦୀଙ୍କ ସହ ଆଲୋଚନା କରିଛନ୍ତି।
ଗତ ଶୁକ୍ରବାରଠାରୁ ସମ୍ବଲପୁର କାରାଗାରରେ ଅନଶନରେ ବସିଥିଲେ କଏଦୀ। ନିରୀହ ଆଦିବାସୀଙ୍କୁ ମାଓବାଦୀ ସନ୍ଦେହରେ ଗିରଫ କରାଯାଉଛି। ଖାଲି ଏତିକି ନୁହେଁ, ବିଚାରାଧୀନ କଏଦୀମାନଙ୍କ ବିଚାରରେ ଡେରି ହେଉଥିବା ଅଭିଯୋଗ ହୋଇଛି। ପରେ ଏଥିରେ ଅସନ୍ତୁଷ୍ଟ ହୋଇ କଏଦୀ ଅନଶନ କରିଥିଲେ।
ପ୍ରତିଶ୍ରୁତି ଦିଆହେଇଛି ଯେ ତାଙ୍କର ଯୋଉ ଗୋଟେ ଡିମାଣ୍ଡ ଥିଲା ଯେ ତାଙ୍କର ଯୋଉ ଟ୍ରାଏଲଟା ତ୍ୱରାନ୍ୱିତ ହଉନି, ସେଟାକୁ ଜିଲ୍ଲାପାଳ କହିଛନ୍ତି ଯେ କନସର୍ଣ୍ଣ କୋର୍ଟକୁ ଲେଖିବେ ଯେ ତ୍ୱରାନ୍ୱିତ କରିବା ପାଇଁ ବୋଲି।
4 ଦିନ ଅନଶନ ପରେ ଜିଲ୍ଲାପାଳ ପହଞ୍ଚି ସେମାନଙ୍କ ସହ ଆଲୋଚନା କରିବା ପରେ କଏଦୀମାନେ ଅନଶନରୁ ଓହରିଥିଲେ। ଅପରପକ୍ଷରେ ଯଥେଷ୍ଟ ପ୍ରମାଣ ପାଇବା ପରେ ମାଓବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଲୋକଙ୍କୁ ଗିରଫ କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ଏହା ସହ ବିଚାରାଧୀନ କଏଦୀଙ୍କ ବିଚାରକୁ ତ୍ୱରାନ୍ୱିତ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଡିଟେଲ ମୁଁ ଜେଲର ଠାରୁ ମାଗିଛି, ସେଇଟା ଆମେ କୋର୍ଟକୁ ରିକମେଣ୍ଡ କରିବୁ।
ଜିଲ୍ଲାପାଳଙ୍କ ଏପରି ପ୍ରତିଶ୍ରୁତି ପରେ ଆନ୍ଦୋଳନକାରୀ କଏଦୀ ଅନଶନରୁ ଓହରିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ ଟିଭି।